ଗତ କିଛିଦିନ ହେବ ସୁନାବେଡ଼ା ଥାନା ଅଧୀନ ସେମିଳିଗୁଡ଼ା ଓ ସୁନାବେଡ଼ା ସହରର ବିଭିନ୍ନ ଅଞ୍ଚଳରେ ଚୋରିକୁ ନେଇ ସୁନାବେଡ଼ା ଥାନାରେ ଏକାଧିକ ଅଭିଯୋଗ ହୋଇଥିଲା। ଏହାକୁ ଗୁରୁତର ସହ ନେଇ ସୁନାବେଡ଼ା ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଉଭୟ ସହରର ବିଭିନ୍ନ ଅଞ୍ଚଳରେ ଛାନଭିନ୍ ଜାରି ରହିଥିବା ବେଳେ ଶୁକ୍ରବାର ତିନୋଟି ଚୋରି ଅଭିଯୋଗର ପର୍ଦ୍ଦାଫାଶ କରିଛି ପୋଲିସ ବୋଲି ସୁନାବେଡ଼ା ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୁନାବେଡ଼ା ଏସ୍ଡିପିଓ ମନୋବ୍ରତା ଶତପଥୀ ସୂଚନା ଦେଇଛନ୍ତି। ଜୁଲାଇ 20 ତାରିଖରେ ଗୋପବନ୍ଧୁ ନଗର ମା ମଙ୍ଗଳା ମନ୍ଦିରରୁ ଚୋରିକୁ ନେଇ ମନ୍ଦିର ସମ୍ପାଦକ ବିଶ୍ୱବନ୍ଦନ ସାମଲ ଲିଖିତ ଅଭିଯୋଗ କରିଥିବା ବେଳେ ଚଳିତ ମାସ 1 ତାରିଖ ସନ୍ଧ୍ୟା ସମୟରେ ସେମିଳିଗୁଡ଼ା ଅରବିନ୍ଦ ନଗରରେ ରହୁଥିବା ପ୍ରମୋଦ କୁମାର ପ୍ରଧାନଙ୍କ ଘରୁ ଗଡରେଜ ଭାଙ୍ଗି ପ୍ରାୟ 3 ଲକ୍ଷ ଟଙ୍କାର ସୁନା ଗହଣା କେହି ଦୁର୍ବୃତ୍ତ ଲୁଟି ନେଇଥିଲେ ଏବଂ ଚଳିତ ମାସ 7 ତାରିଖରେ ସେମିଳିଗୁଡ଼ା ସନ୍ତୋଷୀମା ମନ୍ଦିର ନିକଟରେ ରହୁଥିବା ବିଶ୍ୱନାଥ ଦିଶାରୀ ନିଜ ଘରୁ ସୁନା ଅଳଙ୍କାର ସହ ଟଙ୍କା ଚୋରିକୁ ନେଇ ଅନ୍ୟ ଏକ ଅଭିଯୋଗ ହୋଇଥିଲା। ଏହାକୁ ଆଧାର କରି ସୁନାବେଡ଼ା ପୋଲିସ ତିନୋଟି ପୃଥକ ପୃଥକ ମାମଲା ରୁଜୁ କରିଥିଲା। ଉପରୋକ୍ତ ତିନି ମାମଲାରେ ସାମିଲ ରହିଥିବା 5 ଜଣ ନାବାଳକ ସହ ଜଣେ ଅଭିଯୁକ୍ତା ଗିରଫ କରି କୋର୍ଟ ଚାଲାଣ କରିଥିବା ସମ୍ମିଳନୀରେ ଏସ୍ଡିପିଓ ଶ୍ରୀମତୀ ଶତପଥୀ ସୂଚନା ଦେଇଛନ୍ତି।
ଥାନାରେ ତିନିଟା କେସ୍ ହେଇଥିଲା। ସୁନାବେଡ଼ା PS case number 133/24, ଯେଉଁଟାକି 20/7 ରେଜିଷ୍ଟ୍ରେସନ ହେଇଥିଲା। ସୁନାବେଡ଼ା PS case number 139/24, ଯେଉଁଟାକି 1/8 ରେଜିଷ୍ଟ୍ରେସନ ହେଇଥିଲା ଏବଂ 142/24, ଯେଉଁଟାକି 1/8 ରେଜିଷ୍ଟ୍ରେସନ ହେଇଥିଲା। ଗତ 2 ମାସ ଧରି ଆମେ ଏଇଟାକୁ ଖୋଜୁଛୁ। ୟା ପୂର୍ବରୁ ମଧ୍ୟ ସେମିଳିଗୁଡ଼ାରେ ଅଗ୍ନିଗଙ୍ଗା ମାଙ୍କ ମନ୍ଦିରରୁ ମଧ୍ୟ ସେଇ ସିମିଲାର ଟାଇପ୍ର ଚୋରିଟା ରିପୋର୍ଟ ହେଇଥିଲା। ତ ଏଇ ଚାରିଟା ଯାକ କେସ୍ ପୋଲିସ ତଦନ୍ତ କରିଥିଲା, ମୁଖ୍ୟତଃ ସୁନାବେଡ଼ା ଆଇଆଇସି ଏବଂ ଟିମ୍ ତାଙ୍କର ଏବଂ ଆମେ ସମସ୍ତେ ମିଶିକି ଗୋଟେ ଟିମ୍ ଗଢ଼ିଥିଲୁ, ଯେଉଁମାନେ କି ସ୍ପାଏ ଏନଗେଜ୍ କରିଥିଲେ। ବହୁତ ଗୁଡ଼ିଏ ଲୋକଙ୍କୁ ଲଗେଇଥିଲୁ, ଏମୋ କ୍ରିମିନାଲ ମାନଙ୍କୁ ଭେରିଫାଏ କରିଥିଲୁ। ଆମେ ସେମିଳିଗୁଡ଼ା ଥାନାର ସାହାଯ୍ୟ ମଧ୍ୟ ଲୋଡ଼ିଥିଲୁ। ସେଥିରେ ଆମକୁ ଜଣାପଡ଼ିଥିଲା ଗୋଟେ ସିସିଏଲ୍ ଯିଏକି ଏଥିରେ ଇନଭଲ୍ଭ ଅଛି, ସେ ପ୍ରଥମେ ଧରା ପଡ଼ିଥିଲା। ଗୋଟେ ସ୍ପାଏ ସୂତ୍ରରୁ ଆମେ ଖବର ପାଇଥିଲୁ। ସେ ସିସିଏଲ୍ ମାଧ୍ୟମରେ ଆମେ ଯାଇକି ଗୋଟେ ହାଇଡ୍ ଆଉଟ୍ରେ, ଯେଉଁଟାକି ସେମାନଙ୍କର ଥିଲା ଗୁଣ୍ଠାପୁଟରେ ସନ୍ତୋଷୀ ମା ନଗରରେ, ତ ସେଠି ଯାଇକି ଆମେ ରେଡ୍ କରିଥିଲା ଆମ ଟିମ୍। ସେଠି ଯାଇକି ପାଞ୍ଚ ଜଣ କ୍ରିମିନାଲ ଯେଉଁମାନେ ହାଇଡ୍ ଆଉଟ୍ରେ ଥିଲେ ସିସିଏଲ୍, ସେମାନଙ୍କୁ ଆମେ ଆଣିଥିଲୁ। ସେମାନଙ୍କୁ ଇଣ୍ଟ୍ରୋଗେସନ୍ କରିଥିଲୁ। ଇଣ୍ଟ୍ରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ଜଣେ ଲେଡି ଅଛନ୍ତି, ଯାହାକୁ ସେ ସ୍କ୍ରାପ୍ ଡିଲର ଜଣେ, ଯାହାକୁ ସେ ସବୁ ଜିନିଷ ଦେଉଛନ୍ତି, ଯେଉଁଟାକି ବିକିକି ତାଙ୍କଠୁ ପଇସା ଆଣିବା ପାଇଁକି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେ ସବୁ ପଇସା ଉପାର୍ଜନ କରିବା। ତେଣୁକରି ସେ ତାଙ୍କୁ ସବୁ ଦେଇ ଦେଇଥିଲେ। ଆମେ କିଛି ଜିନିଷ ତାଙ୍କଠୁ ରେଡ୍ କଲୁ ଆଉ ତାଙ୍କଠୁ କିଛି ଜିନିଷ ରିକଭର କରିଛୁ। ସେ ଯେହେତୁ ଷ୍ଟୋଲେନ୍ ପ୍ରପର୍ଟିର ରିକଭର ଆମେ ତାଙ୍କଠୁ କରିଛୁ, ସେ ରିସିଭର ହିସାବରେ ଆମେ ତାଙ୍କୁ ମଧ୍ୟ ଗିରଫ କରିଛୁ ଏବଂ କୋର୍ଟ ଚାଲାଣ କରିଛୁ। ଏବଂ ଯେଉଁ ପାଞ୍ଚ ଜଣ ଆମର ସିସିଏଲ୍ ଥିଲେ ଜୁଭେନାଇଲ୍, ସେମାନଙ୍କୁ ମଧ୍ୟ ଆମେ ଜେଜେବି କୋର୍ଟରେ ପ୍ରଡ୍ୟୁସ୍ କରିଛୁ।
ଦେଖନ୍ତୁ, କେତେ କ'ଣ ସବୁ ଅର୍ଣ୍ଣାମେଣ୍ଟ, କେତେ ଟଙ୍କା ଜବତ କରାଯାଇଥିଲା, ସେଥିରେ ଯଦି କହିବା ଜବତ କଲା ପରେ ତ କ'ଣ?
ଦେଖନ୍ତୁ, ଲୋକ ତ ନିହାତି ସଚେତନ ରହିବା କଥା। କ'ଣ ପାଇଁ ଯେତେବେଳେ ଲୋକମାନେ ଘର ଛାଡ଼ିକି ଯାଉଛନ୍ତି, ସେମାନେ ପ୍ରପର ତାଲା ପକେଇବା କଥା, ପ୍ରପର ଭେରିଫାଏ କରିବା କଥା। ଆଜିକାଲି ବହୁତ ଗୁଡ଼ିଏ ଚୋରି ନୋଟିସ୍ ହେଉଛି, ତେଣୁକରି ମନ୍ଦିର ଗୁଡ଼ାକରେ ସିସିଟିଭି ଲଗେଇବା କଥା। ବିନା ସିସିଟିଭିରେ ଡିଟେକ୍ସନ୍ କରିବା ବହୁତ କଷ୍ଟଦାୟକ ହେଇଥାଏ। ଏମୋ କ୍ରିମିନାଲ ମାନଙ୍କୁ ଭେରିଫାଏ କରି ଆମେ ଏଇ ସଫଳତା ପାଇପାରୁଛୁ। ତେଣୁକରି ମୁଁ କହିବି ସମସ୍ତଙ୍କୁ, ସମସ୍ତେ ନିଜ ନିଜ ଘରେ ଜଣକୁ ରଖିକି ଯାଆନ୍ତୁ କିମ୍ବା ପ୍ରପର ତାଲା ପକେଇକି ଯାଆନ୍ତୁ, ନିଜର ସୁରକ୍ଷିତ ଭାବରେ ରଖିକି ଯାଆନ୍ତୁ ଯାହା ବି ଅର୍ଣ୍ଣାମେଣ୍ଟ।
ଅର୍ଣ୍ଣାମେଣ୍ଟ କ'ଣ ସବୁ ଜବତ ହେଇଛି, କେତେ ଟଙ୍କା ଜବତ ହେଇଛି, କେସ୍ କ'ଣ ସବୁ କେସ୍ ରୁଜୁ ଲାଗି, କେସ୍ ନମ୍ବର ଲାଗିଛି?
କେସ୍ ନମ୍ବର ମୁଁ ଆପଣଙ୍କୁ ଯେମିତି କହିଲି, ସୁନାବେଡ଼ା ଥାନା PS case number 1 ହେଇଛି। ଏସବୁ କେସ୍ ଗୁଡ଼ାକରେ ହିଁ ଡିଟେକ୍ସନ୍ ହେଇଛି।
ଅର୍ଣ୍ଣାମେଣ୍ଟ ଯେଉଁମାନଙ୍କ ଘରୁ ଯାଇଥିଲା, ସେମାନଙ୍କୁ ଡକରା
ପାଇଁ ଆମେ ଗୋଟେ ଟିଆଇ ପ୍ୟାରେଡ୍ ଖୁବ୍ ଶୀଘ୍ର ଅର୍ଗାନାଇଜ କରିବୁ। ବିନା ଟିଆଇ ପ୍ୟାରେଡ୍ରେ ସେଇଟା ଦେଇ ହବନି ତାଙ୍କୁ, ତେଣୁକରି ଆମେ ଖୁବ୍ ଶୀଘ୍ର
ଏଟା କୋଉମାନଙ୍କର କିଛି ଜଣା ପଡ଼ିଲା କି? ଯେଉଁମାନେ ଅଭିଯୋଗ ଦେଇଥିଲେ ସେମାନଙ୍କ ଭିତରେ ନା ଅନ୍ୟ କାହାର?
ହଁ, ନାଇଁ, ସେମାନଙ୍କ ମଧ୍ୟରୁ ଯେଉଁମାନେ ଅଭିଯୋଗକାରୀ କରିଥିଲେ, ଯାହା ଯାହା ସୁନା ସେମାନେ ଡେସ୍କ୍ରିପସନରେ ଦେଇଥିଲେ, ଡେସ୍କ୍ରିପସନ ମୁତାବକ ଆମେ ତାଙ୍କୁ ଜବତ କରିଛୁ। ସେଇମାନଙ୍କର ମଧ୍ୟ ଜଣାପଡୁଛି।
Okay, thank you.
ଅଭିଯୁକ୍ତ ଜଣକ ହେଲେ ସେମିଳିଗୁଡ଼ା ତଳସାହିର ସ୍ୱର୍ଗତ ରାଜେଶ ଗୁପ୍ତାଙ୍କ ସ୍ତ୍ରୀ ଜିରା ଗୁପ୍ତା ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ 200 ଗ୍ରାମ ସୁନା, 200 ଗ୍ରାମ ରୂପା, ନଗଦ 50,000 ଟଙ୍କା ସହ ଗୋଟିଏ ଲାପଟପକୁ ଜବତ କରିଛି ପୋଲିସ। ଏହି ସମ୍ମିଳନୀରେ ସୁନାବେଡ଼ା ଥାନା ଅଧିକାରୀ ଶ୍ରୀ ପାତ୍ରଙ୍କ ସହ ଅନ୍ୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କୋରାପୁଟରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।